ମାଲଦାରେ ପୁଣି ବାଜିମାତ ମାରିଲା ସିପିଆଇଏମ ଦଳ। ମାଲଦା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ସୁରବାଲୀ ପାତ୍ର ତଥା ସମିତି ସଭ୍ୟ ମଧୁସୂଦନ ମହାକୁଡ଼ ପଞ୍ଚାୟତର ଦାୟିତ୍ୱ ନେଲା ପରେ ଏବେ ଫୁଲ ଆକ୍ସନ ମୋଡରେ। ଅଧା ରହିଯାଇଥିବା କାମଗୁଡ଼ିକୁ କେମିତି ଯଥାଶୀଘ୍ର ଆରମ୍ଭ ହେବ ତାର ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଛନ୍ତି। ଭତ୍ତା ବିଭାଗରେ ଥିବା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନଙ୍କୁ ପଞ୍ଚାୟତକୁ ଡାକି କେମିତି ବିକଳାଙ୍ଗ, ବାର୍ଦ୍ଧକ୍ୟ, ଅସହାୟ, ବିଧବା ଭତ୍ତା ଲୋକମାନେ ପାଇପାରିବେ ତାହା ବିଷୟରେ ଆଲୋଚନା କରିଛନ୍ତି। ଆସନ୍ତା 17ରେ ଏକ ପେନ୍ସନ୍ କ୍ୟାମ୍ପ କରିବା ସ୍ଥିର ହୋଇଛି। ପଞ୍ଚାୟତକୁ ଆସି ଯୋଗ୍ୟ ହିତାଧିକାରୀମାନେ ନିଜ ନାମ ପଞ୍ଜୀକରଣ ପାଇଁ ନିବେଦନ କରିଛନ୍ତି। ପରେ ସୌଜନ୍ୟମୂଳକ ମାଲଦା ଆରବିସିରେ ପିଲାମାନଙ୍କୁ ସାକ୍ଷାତ କରି ତାଙ୍କର ଭଲମନ୍ଦ ବୁଝିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।